ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ ଦହିବରା ଦିବସ କେବେ ପାଳନ କରାଯାଏ? Option A March 1, option B November 7, option C April 1, option D June 7। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାର୍ଚ୍ଚ 1। ଓଡ଼ିଶାରେ ଦହିବରା ଦିବସ ମାର୍ଚ୍ଚ 1ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବାଡ଼ି ଖେଳ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Spain, option B America, option C Pakistan, option D Bharat. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। କବାଡ଼ି ଖେଳ ଭାରତରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ଗରମ ରାଜ୍ୟର ନାମ କ'ଣ? Option A Odisha, option B Kerala, option C Rajasthan, option D Chhattisgarh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ଗରମ ରାଜ୍ୟର ନାମ ହେଉଛି ରାଜସ୍ଥାନ। ସେଠାରେ ମରୁଭୂମି ଥିବାରୁ ସେଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B କବଜ, ଅପସନ୍ ସି ଅର୍ଶ, ଅପସନ୍ ଡି ସୁଗାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କବଜ। ଫ୍ରିଜ୍ ପାଣି ପିଇବା ଦ୍ୱାରା କବଜ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କଞ୍ଚା ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ କାଜୁ, ଅପସନ୍ ବି କଖାରୁ, ଅପସନ୍ ସି ଲିଚୁ, ଅପସନ୍ ଡି ଡାଳିମ୍ବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଜୁ। କାଜୁକୁ କଞ୍ଚା ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଡ଼ି ପାରୁଥିବା ସାପ କେଉଁ ଦେଶରେ ଦେଖାଯାଏ? Option A Africa, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଫ୍ରିକା। ଉଡ଼ି ପାରୁଥିବା ସାପ ଆଫ୍ରିକାରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା? Option A Odisha, option B Sikkim, option C Madhya Pradesh, option D Chhattisgarh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ୍। ଭାରତର ସିକିମ୍ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମଶା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ବିଛା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ପେଟରେ ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଅପସନ୍ ଏ କେଉଟ, ଅପସନ୍ ବି ଘାଞ୍ଚି, ଅପସନ୍ ସି ତେଲି, ଅପସନ୍ ଡି ବ୍ରାହ୍ମଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘାଞ୍ଚି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘାଞ୍ଚି ଜାତିର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସର୍ବାଧିକ ଆଖୁ ଚାଷ କେଉଁ ରାଜ୍ୟରେ ହୋଇଥାଏ? Option A Uttar Pradesh, option B Kerala, option C Odisha, option D Tamil Nadu. ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ସର୍ବାଧିକ ଆଖୁ ଚାଷ ଉତ୍ତରପ୍ରଦେଶ ରାଜ୍ୟରେ ହୋଇଥାଏ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।